ବଡ଼ ଖବରକୁ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜୟ ଢୋଲକିଆ। ବିଜେପି କାର୍ଯ୍ୟାଳୟ ଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
ଆମ ସହିତ ଆଜିର ଏହି ବିଜୟରେ
ଏ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି।
ଶିର ନେଇଥିବା ଏବଂ ବିଜୟକୁ ଆମ ପକ୍ଷରେ କରିଥିବା ନୂଆପଡ଼ାର ସଭାପତି କମଲେଶ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ।
ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜୟ ଢୋଲକିଆ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
କମଲେଶ ଭାଇ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଆମର ମୁଁ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ଭାଇନାଙ୍କୁ ଅନୁରୋଧ କରୁଛି, କମଲେଶ ଭାଇଙ୍କୁ ସ୍ୱାଗତ କରିବେ।
ବିଜେପି ତରଫରୁ ପ୍ରାର୍ଥୀ ରହିଛନ୍ତି ଏବଂ ଯେଉଁଭଳି ଭାବରେ କାଲି ସେ ବମ୍ପର ବିଜୟ ପରେ ଆଜି ସେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ପହଞ୍ଚିଛନ୍ତି। ମଞ୍ଚ ଉପରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜୟ ଢୋଲକିଆ ରହିଛନ୍ତି ଏବଂ ଜୟ ଢୋଲକିଆଙ୍କର ମା ମଧ୍ୟ ରହିଛନ୍ତି ସେ ଜାଗାରେ।
ବର୍ତ୍ତମାନ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା।
ଏ ଚିତ୍ର ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ଯାହାକି ଯେଉଁଭଳି ଭାବରେ ବମ୍ପର ଜିତ୍ କରିଛି ଭାରତୀୟ ଜନତା ପାର୍ଟି, ସବୁ ବର୍ଗର ଲୋକ ଯେଉଁ ଭୋଟ ଦେଇଛନ୍ତି ଏବଂ ଏଭଳି ଭାବରେ ବ୍ୟବଧାନରେ ଯେଉଁ ବଡ଼ ବ୍ୟବଧାନ, ବଡ଼ ଆମେ କହିପାରିବା ମାର୍ଜିନରେ ଭାରତୀୟ ଜନତା ପାର୍ଟି କାଲି ଜିତ୍ ହାସଲ କରିଛି ଏବଂ ସେ ବିଜୟ ପରେ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି ଜୟ ଢୋଲକିଆ।
ସର୍ବପ୍ରଥମେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସକାଳୁ ନିଜର ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆଜି ଜୟ ଭାଇଙ୍କୁ ସ୍ୱାଗତ କରିବା ପାଇଁ ସେ ଆମ ସହିତ ସମୟ ଦେଇ ଉପସ୍ଥିତ ଅଛନ୍ତି। ଗତ ରାତିରେ ମଧ୍ୟ ବହୁତ ଡେରି ପର୍ଯ୍ୟନ୍ତ ସେ ସହିତ ଉପସ୍ଥିତ ଥିଲେ ଏବଂ ତାଙ୍କର ଉତ୍ସାହ, ତାଙ୍କର ନିର୍ଦ୍ଦେଶନାରେ ଆଜି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଯେଉଁ ବିପୁଳ ବିଜୟ ହାସଲ କରିଛି, ଯେଉଁ ଐତିହାସିକ ବିଜୟ ହାସଲ କରିଛି, ତାର ସେ ମର୍ମ ଧରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏହି ସଭାକୁ ମୁଁ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ମଧ୍ୟ ଅଧିକ ଭୋଟ ସେ ପାଇଛନ୍ତି, ଯାହା ଖବର ଆମେ କାଲି ଆପଣଙ୍କୁ ଦେଖାଇଥିଲୁ। ଏବଂ ଯେଉଁଭଳି ଭାବରେ ପ୍ରଥମ ସ୍ଥାନରେ ଜୟ ଢୋଲକିଆ ରହିଥିଲେ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ବିଜେଡି ରହିଛି ଏବଂ ଜୟ ଢୋଲକିଆଙ୍କ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଥିଲା, କିନ୍ତୁ ସେମାନେ ସେଥିରେ ପାସ୍ କରିଛନ୍ତି। କେବଳ ଯେ ପାସ୍ କରିନାହାନ୍ତି, ଗୋଟେ ଫାର୍ଷ୍ଟ ଡିଭିଜନ ମାର୍କ ପାଇଛନ୍ତି କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ମାର୍ଜିନରେ ଜିତିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ବଡ଼ କଥା କହୁଛି।
ଶ୍ରୀ ମନମୋହନ ଭାଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଆଜିର ଏ ସଭାକୁ।
କାରଣ କଡ଼ା ଟକ୍କର ହେବା କଥା କୁହାଯାଉଥିଲା, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ନମ୍ବର ର୍ୟାଙ୍କ ଭିତରେ ବହୁତ ଗ୍ୟାପ୍ ନାହିଁ, କିନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ବହୁତ ଗ୍ୟାପ୍ ରହିଛି। ତ ଇଏ ଯେଉଁ ଚିତ୍ର ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ବିଜେପିର ଅନେକ ନେତାକର୍ମୀ ମଧ୍ୟ ସେ ଜାଗାରେ ରହିଛନ୍ତି ଏବଂ ଜୟ ଢୋଲକିଆଙ୍କୁ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁଭଳି ଭାବରେ ମନମୋହନ ସାମଲ ଗୋଟିଏ ମାସ ପୁରା ଡେରା ପକାଇ ରହିଥିଲେ ନୂଆପଡ଼ାରେ ଏବଂ ମୁଖ୍ୟମନ୍ତ୍ରୀ 2ରୁ 3 ଥର ଯାଇକି ରୋଡ୍ ଶୋ କରିଛନ୍ତି।
ବର୍ତ୍ତମାନ ଆମର ଆଜିର ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବା ପାଇଁ ଏବଂ ପୌରୋହିତ୍ୟ କରୁଥିବା ଆମର ଯଶସ୍ୱୀ ରାଜ୍ୟ ସଭାପତି, ଯାହାଙ୍କର ନିର୍ଦ୍ଦେଶରେ ଏବଂ ଯାହାଙ୍କର ପରିଚାଳନାରେ ଆମେ ନିର୍ବାଚନ ଲଢ଼ିଲେ, ଶ୍ରୀ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର
ସବୁ ବର୍ଗର ଲୋକଙ୍କୁ କେମିତି ଆପଣେଇବା ପାଇଁ, ସବୁ ଲୋକଙ୍କ ବର୍ଗଙ୍କ ଭୋଟରଙ୍କୁ କେମିତି ଖୁସି କରିବା ପାଇଁ ସବୁ ସେଇ ଯେଉଁ ଯୋଜନା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସେ ବିପୁଳ ପରିମାଣର ଭୋଟ ପାଇଥିଲେ ଜୟ ଢୋଲକିଆ। ଏବଂ ଯେଉଁଭଳି ଭାବରେ ଆମେ କାଲି ଆପଣଙ୍କୁ ଦିନସାରା ଦେଖେଇଥିଲୁ କି କେମିତି ସବୁ ଅଞ୍ଚଳର ଯେଉଁ ସମସ୍ୟା ଥିଲା ସେ ସମସ୍ୟାକୁ ଦୂର କରିବା କଥା ଯାହା ପ୍ରାର୍ଥୀ କହିଥିଲେ ଜୟ ଢୋଲକିଆ, ଏବଂ ସେ କଥା ଲୋକ ଭରସା କରିଛନ୍ତି ଏବଂ ସବୁ ବର୍ଗର ଲୋକମାନଙ୍କୁ କେମିତି ଟାର୍ଗେଟ କରାଯାଇଥିଲା। ନିର୍ଣ୍ଣାୟକ ଯେଉଁ ଭୋଟର ଥିଲେ, ଆମେ କୋମନା କଥା କହିବା, ନୂଆପଡ଼ା ବ୍ଲକ କଥା କହିବା, ଖରିଆର ରୋଡ଼, ଇଏ ସବୁ ଲୋକଙ୍କୁ ଯେଉଁ ଭୋଟ କାଲି ଦେଇଛନ୍ତି। ଆଉ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହୋଇଛନ୍ତି।
ପ୍ରତିନିଧି ଭାବରେ ଆଜି ଆମ ସହିତ ଭାରତୀୟ ଜନତା ପାର୍ଟିରେ ବିଜୟକୁ ଆହୁରି ଆଗକୁ ନେଇଛନ୍ତି ଶ୍ରୀ ଜୟ ଢୋଲକିଆଙ୍କୁ ସ୍ୱାଗତ କରିବା ପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ
ଅଜେଶ, ଇଏ ଚିତ୍ର ଆମେ ଦେଖିପାରୁଛୁ କି ବଡ଼ ସଫଳତା ପରେ ଆଜି ସେଲିବ୍ରେସନର ମାହୋଲ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜୟ ଢୋଲକିଆ ଗତକାଲି ଗୋଟେ ବଡ଼ ବ୍ୟବଧାନର ବିଜୟ ପରେ ଆଜି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ସଭାପତି ତାଙ୍କୁ ସ୍ୱାଗତ କରିବେ ଆଜିର ବିପୁଳ ବିଜୟ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନୂଆପଡ଼ାବାସୀଙ୍କର ଯେଉଁ ଅପୂର୍ବ ସ୍ନେହ ଶ୍ରଦ୍ଧା ରହିଛି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ
ଇଏ ଯେଉଁ ଚିତ୍ର ରହିଛି ଯେ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଜୟ ଢୋଲକିଆଙ୍କୁ ଉତ୍ତରୀୟ ପକାଇ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ମନମୋହନ ସାମଲ, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ମନ୍ତ୍ରୀ ଦେଖିବେ ମଧ୍ୟ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ସେ ମଧ୍ୟ ନିର୍ବାଚନ ଦାୟିତ୍ୱରେ ମଧ୍ୟ ରହିଥିଲେ, ନୂଆପଡ଼ାରେ ମଧ୍ୟ ଜୋନ୍ ଦାୟିତ୍ୱରେ ମଧ୍ୟ ରହିଥିଲେ, ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି, ଆଉ
ତାଙ୍କୁ ଅନୁରୋଧ କରିବି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟ ସଭାପତି ଆଜି ଜୟ ଭାଇ ଢୋଲକିଆଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ମୁଁ ମଧ୍ୟ ଅନୁରୋଧ କରିବି ଆମର
ଜୟ ଢୋଲକିଆଙ୍କର ମା ତଥା ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ମଧ୍ୟ ରହିଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ସିଏ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ ଏବଂ ଜୟ ଭାଇଙ୍କର ମାତା କଳ୍ପନା ଢୋଲକିଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏଭଳି ଗୋଟେ ସମ୍ବର୍ଦ୍ଧନା ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଯେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଯେହେତୁ ଗୋଟେ ବଡ଼ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିଛି, 83,000 ଭୋଟ ଗ୍ୟାପ୍ରେ ବ୍ୟବଧାନରେ ମଧ୍ୟ ଜୟ ଢୋଲକିଆ ବାଜିମାତ କରିଛନ୍ତି। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଇଁ ଇଏ ନିର୍ବାଚନ ଗୋଟେ ବଡ଼ ଆହ୍ୱାନ ଥିଲା, ବଡ଼ ସମ୍ମାନର ପ୍ରଶ୍ନ ମଧ୍ୟ କୁହାଯାଉଥିଲା, କାରଣ ପ୍ରଥମ ନିର୍ବାଚନର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ। ତେଣୁ ଏହି କ୍ରମରେ ଯେତେବେଳେ ନିର୍ବାଚନକୁ ନେଇ ସମ୍ପୂର୍ଣ୍ଣ ଦଳ ତାର ରଣନୀତି କରିଥିଲା, ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରିଥିଲା, ମାଇକ୍ରୋ ମ୍ୟାନେଜମେଣ୍ଟକୁ ମଧ୍ୟ ସଶକ୍ତ କରିଥିଲା।
ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ଆଗକୁ ନେବା।
ସେହି କ୍ରମରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବା ପରେ ଦଳ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ମଧ୍ୟ ବର୍ତ୍ତମାନ ସ୍ୱାଗତ କରୁଛନ୍ତି।
ବର୍ତ୍ତମାନ ସମ୍ବର୍ଦ୍ଧନାରେ ଆମର ଯଦୁ ଭାଇ ଇଚ୍ଛା ପ୍ରକାଶ କରିଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ ଆମର
ପ୍ରଥମ ଯେହେତୁ ଜୟ ବିଧାୟକ ଭାବେ ଦେଖିବେ ଦଳର ମଧ୍ୟ ସମ୍ମାନ ରଖିଛନ୍ତି, ସରକାରଙ୍କୁ ମଧ୍ୟ ସମ୍ମାନ ରଖିଛନ୍ତି, ତେଣୁ ବର୍ତ୍ତମାନ ଦେଖିବେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ସମ୍ମାନିତ କରାଯାଉଛି।
ରାଜୁ ଢୋଲକିଆ ଭାଇଙ୍କୁ, ଜୟ ଢୋଲକିଆ ଭାଇଙ୍କୁ।
କାରଣ ଏହା ପରେ ଜୟ ଢୋଲକିଆ ପୁରୀ ଯିବେ, ଜଗନ୍ନାଥଙ୍କ ମନ୍ଦିର ଯିବେ, ଦର୍ଶନ ମଧ୍ୟ କରିବେ।
ବର୍ତ୍ତମାନ ଏହି ସମ୍ବର୍ଦ୍ଧନା ସଭାକୁ ଆମେ ଆଗକୁ ନେବା।
ତ ତା ପୂର୍ବରୁ ଏଠାରେ ଗତକାଲି ଦେଖିବେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟ ସଭାପତି ଥିଲେ।
ମୁଁ ଆଜି ଏହି ବିଜୟ ପାଇଁ ଯେଉଁ ନୂଆପଡ଼ାବାସୀଙ୍କର ଶ୍ରଦ୍ଧା ଏବଂ ସର୍ବୋପରି ଓଡ଼ିଶାର ଜନତା ଯେଉଁଭଳି ଭାବରେ ଏ ସରକାର ଉପରେ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଜାହିର କରିଛନ୍ତି, ତାଙ୍କ ଆସ୍ଥା ଭରସା ରଖିଛନ୍ତି ଏବଂ ସେଥିପାଇଁ ଯେଉଁ ବିପୁଳତାର ସହିତ ସେ ଆମକୁ ବିଜୟ କରିଛନ୍ତି, ସେଥିପାଇଁ ଅନୁରୋଧ କରିବି ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ, ସେ ଆମକୁ ଦୁଇ ଶବ୍ଦ
କିନ୍ତୁ ଯେହେତୁ ଜୟ ଢୋଲକିଆ ଥିଲେ ନୂଆପଡ଼ାରେ ଥିଲେ, ସେ ଆଜି ଏଠି ଫେରିବା ପରେ ତାଙ୍କୁ ଏଭଳି ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ କର୍ମକର୍ତ୍ତାଙ୍କ ଗହଣରେ ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ଦେଖିବେ ସମସ୍ତଙ୍କ ଉପସ୍ଥିତିରେ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। କିନ୍ତୁ ଏଠି ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ନିଶ୍ଚିତ ଭାବେ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଯେତେବେଳେ ପ୍ରଥମ ଥର ପାଇଁ ସରକାର ଆସିଲା ପରେ ଏକ ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଛନ୍ତି, ଯାହାକି ବିରୋଧୀଙ୍କ ପାଇଁ ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି।
ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ସ୍ୱରୂପ ଦୁଇ ଶବ୍ଦ ଏହି ସଭାରେ ରଖିବା ପାଇଁ।
ଭାରତୀୟ ଜନତା ପାର୍ଟି ଯେତେବେଳେ ଏକାକୀ ଦେଖିବେ 1,23,000 ଭୋଟ ପାଇଛି, ଆଉ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ତାର ଅଧା ଭୋଟ ମଧ୍ୟ ପାଇଛନ୍ତି।
ମନମୋହନ ବାବୁ।
ତେଣୁ ଗୋଟେ ବଡ଼ ବ୍ୟବଧାନ ଥିଲା, 83,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିଛି।
ସମସ୍ତଙ୍କୁ
ତେଣୁ ଆଗାମୀ ଦିନ ପାଇଁ ଦଳ କିଭଳି ସଶକ୍ତ ହେବ ଏବଂ ଏଇ ଟାର୍ଗେଟରେ ମଧ୍ୟ ଲଢ଼ିବ, ସେ ନେଇ ମଧ୍ୟ ଦଳ ତାର ମଧ୍ୟ ରଣନୀତି କରୁଛି।
ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ ସକାଳଠୁ ଆରମ୍ଭ।
ୟାର ଭିତରେ ମନମୋହନ ସାମଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖି।